ଦେଖନ୍ତୁ, 7:30ରୁ ପିଲାମାନେ ପ୍ରବେଶ ଆରମ୍ଭ କରିଛନ୍ତି ପରୀକ୍ଷା କେନ୍ଦ୍ର ଭିତରକୁ ଏବଂ ସମସ୍ତ ବ୍ୟବସ୍ଥା ପରୀକ୍ଷା ହଲ୍ ଗୁଡ଼ିକରେ କରାଯାଇଛି। ଆମେ ବୋର୍ଡ ସେକେଣ୍ଡାରୀ ଏଜୁକେସନ୍ ହାଇସ୍କୁଲରେ ଅଛୁ ଏବଂ ବର୍ତ୍ତମାନ ପରୀକ୍ଷାର୍ଥୀ ଯେଉଁମାନେ ଅଛନ୍ତି ସେମାନେ ପ୍ରବେଶ କରୁଛନ୍ତି ଏବଂ ଗୋଟିଏ ଭଲ ଏନଭାରମେଣ୍ଟ କରିବା ପାଇଁ ସ୍କୁଲ ପକ୍ଷରୁ ଏଠି ବେଲୁନରେ ସଜାଯାଇଛି ଏବଂ କଳସ ମଧ୍ୟ ବସାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କର ଶୁଭ ମନାସି ଏଇଭଳି ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ଏବଂ ତାଙ୍କୁ ଦେଖିବେ ଯେ ପ୍ରସାଦ ତାଙ୍କୁ ଦିଆଯାଉଛି ଏବଂ ଭିତରକୁ ଏଣ୍ଟ୍ରି କରାଯାଉଛି ଏବଂ ଏହା ସହିତ ଯେଉଁ ଭିତରେ କଡ଼ା ଚେକିଂ କରାଯାଉଛି, ପ୍ରପରଲି ଫ୍ରିସ୍କିଂ କରାଯାଇ ଭିତରକୁ ଛାତ୍ରଛାତ୍ରୀମାନଙ୍କୁ ପ୍ରବେଶ କରାଯାଉଛି ଏବଂ କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଯେମିତିକି ଇଲେକ୍ଟ୍ରୋନିକ୍ ଘଣ୍ଟା ହେଉ, କାଲକୁଲେଟର ହେଉ, ଏଗୁଡ଼ିକୁ ଛଡ଼ାଯାଉ ନାହିଁ ଏବଂ ଏଇ କପି ମୁକ୍ତ ପରୀକ୍ଷା କରାଯିବ ସେ ନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ଦେଖନ୍ତୁ ଭିଜୁଆଲ୍ସ, ଆପଣଙ୍କୁ ସୁବାସ ଦେଖାଉଥିଲେ ଯେ କି ଠାକୁରଙ୍କ ପୂଜା କରାଯାଇକି ଯେଉଁ ଭୋଗ ମଧ୍ୟ ପିଲାମାନଙ୍କୁ ଦିଆଯାଉଛି। ଏବଂ ଆଉ ଥରେ ଦେଖିବାକୁ ଚାହିଁବି ସେ ଯେଉଁ କଳସ ବ୍ୟବସ୍ଥା କରାଯାଇଛି ଯେ ସ୍କୁଲ ଗୁଡ଼ିକରେ କଳସର ବ୍ୟବସ୍ଥା କରାଯାଇଛି ଏବଂ ସବୁ ଶୁଭ କାମରେ ଯେପରି ଆମ ଘରେ କଳସ ବସାଯାଇଥାଏ ସେହିପରି ଭାବେ ବୋର୍ଡ ସ୍କୁଲ ପକ୍ଷରୁ ବା ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ପକ୍ଷରୁ ଏଇଭଳି ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀମାନେ ଯେଉଁମାନେ ପ୍ରବେଶ କରୁଛନ୍ତି ଦେଖୁଛନ୍ତି ସ୍କୁଲର ବାହାରେ ଏକ ଲିଷ୍ଟ ଲଗାଯାଇଛି ଏବଂ କେଉଁଠି କେଉଁ ପିଲା ବସିବେ ସେ ପୁରା ଡିଟେଲ ଏଠି ଇନଫର୍ମେସନ୍ ନେଇକି ଭିତରକୁ ସେମାନେ ପ୍ରବେଶ କରୁଛନ୍ତି। ଏବଂ ଅନ୍ୟପଟେ ବୋର୍ଡ କଥା ଯଦି ଦେଖିବା, ବୋର୍ଡ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି କିପରି ସୁରୁଖୁରୁରେ ନିର୍ଭୁଲ ତ୍ରୁଟିଶୂନ୍ୟ ପରୀକ୍ଷା କରାଯିବ ସେଥିପାଇଁ ସମସ୍ତ ଆୟୋଜନ କରାଯାଇଛି। ଏବଂ ଚଳିତ ଥର ଯେପରି ପ୍ରଶ୍ନପତ୍ର ଭାଇରାଲ ନ ହେବ ସେ ନେଇ QR କୋଡ୍ର ବ୍ୟବସ୍ଥା କରାଯାଇଛି ଏବଂ ଏହା ସହିତ ୱାଟରମାର୍କର ବ୍ୟବସ୍ଥା କରାଯାଇଛି ପ୍ରଶ୍ନପତ୍ର ଉପରେ ଏବଂ ଏହା ସହିତ ଗୋଟିଏ ନମ୍ବର ମଧ୍ୟ ମାର୍କିଂ କରାଯାଇଛି ଯେ ଯେପରି ଯଦି କୌଣସି ପ୍ରଶ୍ନପତ୍ର ଭାଇରାଲ ହୁଏ ତେବେ ନିଶ୍ଚିତ ଭାବେ ଜଣାପଡ଼ିବ। ସାର୍, ଆପଣମାନେ ଭୋଗ ଦେଉଛନ୍ତି ପିଲାମାନଙ୍କୁ?
ଆଜ୍ଞା, ଠାକୁର, ହଁ, ପଞ୍ଚମୁଖୀ ହନୁମାନଙ୍କ ପାଖରେ ଆମ ସ୍କୁଲରେ ସରସ୍ୱତୀ ମାଙ୍କ ପାଖରେ ପୂଜା କରିକି ଆଣିଛୁ। ଆଉ ସେ ସମସ୍ତଙ୍କର ଶୁଭ ମନାସିକି ପିଲାମାନେ କେମିତି ସମସ୍ତେ ଭଲ କରିବେ ସେଥିପାଇଁ ଆମ ବଡ଼ ଗୁରୁଜୀଙ୍କ ତରଫରୁ ଏ ଗୋଟେ ଆୟୋଜନ କରାଯାଇଛି।
ସାର୍, ଏମିତି କାହିଁକି ବିଶ୍ୱାସ?
ତଥାପି ଆମର ପ୍ରଥମେ ହେଲେ ପ୍ରଥମେ ଈଶ୍ୱର, ଭଗବାନଙ୍କ ଇଚ୍ଛାରେ ହିଁ ଜଗତ ଚାଲିଛି। ତେଣୁ ଭଗବାନଙ୍କର ଇଚ୍ଛା, ମା ସରସ୍ୱତୀଙ୍କର ଇଚ୍ଛା ଥିଲେ ନିଶ୍ଚିନ୍ତ ସବୁ ପିଲାମାନେ ଭଲ କରିବେ। ତେଣୁ ଏଇ
ଗୋଟେ ନୂଆ ବାତାବରଣ ସୃଷ୍ଟି କରିବା ପାଇଁ ଏଠି ଆମେ ଦେଖୁଛୁ କଳସ ବସାଯାଇଛି ସ୍କୁଲରେ, ଆପଣମାନେ ଭୋଗ ଦେଉଛନ୍ତି, ପିଲାମାନଙ୍କୁ ଚାପ ମୁକ୍ତ କରିକି ପରୀକ୍ଷା କେନ୍ଦ୍ର ଭିତରକୁ କିପରି ଛଡ଼ାଯିବ ସେଇଭଳି ଆପଣମାନେ ଚିନ୍ତା କରୁଛନ୍ତି?
ହଁ, ଆମେ ବହୁତ ପିଲାମାନଙ୍କୁ ପୂର୍ବରୁ ବୁଝେଇଛୁ ପରୀକ୍ଷା ବିଷୟରେ, ଚାପମୁକ୍ତ କରିବା ପାଇଁ ମଧ୍ୟ ବହୁତ ଉପଦେଶ ଦେଇଛୁ। ଆଉ ଗଣେଶ ତ ଆମର ଅଗ୍ରପୂଜ୍ୟ, କଳେଶ ହେଲେ ଅଗ୍ରପୂଜ୍ୟ ଗଣେଶ, ତେଣୁ ତାଙ୍କୁ ପ୍ରଥମେ ତାଙ୍କ ସ୍ମରଣ କରି ଆମର ପରୀକ୍ଷାଟା କିନ୍ତୁ ଭଲରେ ଶୁଭରେ ନିର୍ବିଘ୍ନରେ ହେବ ସେଥିପାଇଁ ଏ ବ୍ୟବସ୍ଥା ସବୁ କରାଯାଇଛି ଆମ ବିଦ୍ୟାଳୟ ତରଫରୁ।
ଶୁଣୁଥିଲେ ଯାହା ଜଣେ ଟିଚର ଆମ ସହିତ ଆଲୋଚନା କରୁଥିଲେ ଯେ ସବୁଠାରୁ ବଡ଼ କଥା ହେଉଛି ଯଦିଓ ପିଲାମାନଙ୍କର ଏହା ଏକ କ୍ୟାରିୟରର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, କିପରି ଚାପମୁକ୍ତ ପରୀକ୍ଷା ସେମାନେ ଦେବେ ଏବଂ ସେଥିପାଇଁ ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ଏଇଭଳି ବ୍ୟବସ୍ଥା କରାଯାଇଛି ଏବଂ ଭୋଗ ବା ପ୍ରସାଦ ଦିଆଯାଉଛି ଛାତ୍ରଛାତ୍ରୀମାନଙ୍କୁ।